ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯାହାକି ପଇସା ଆସିছে, ତ ଆସନ୍ ଭିଡ଼ିଓ ଦେଖିଲା ପରେ ସବୁକିଛି ଜାଣିପାରମା। ଆଉ ଦେଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ବାକି ୟୁଟ୍ୟୁବର ଦେଇ ନାଇପାରେ। ଆପଣମାନଙ୍କୁ ମୁଇଁ ସିଧା କଥା କହୁଛେ, ମୁଇଁ ଦେଲା ପରେ ଏକା ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ 01 ଯଦି ଦେଖିଛନ୍ ବୋଲେ ନିହାତି ଜାଣିଥିବେ, ଏଇଟା ହେଉଛି ଯେନ୍ଟାକି 2 ନମ୍ବର ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02। ଆଉ ଦେଖନ୍, 01ରେ ମୁଇଁ କାଣା କହୁଛେ, ଚାଷୀମାନଙ୍କର ପ୍ରଫିଟ୍ ନ୍ୟୁଜ୍। ଆଉ ଦେଖମା ବୋଲେ ଆମର 2 ନମ୍ବରରେ ଖାଲି ଆବାସର ପ୍ରଫିଟ୍ ନ୍ୟୁଜ୍ ଆପଣମାନଙ୍କୁ ମୁଇଁ ପ୍ରୋଭାଇଡ଼ କରସି, ତାପରେ ବାକି ଚ୍ୟାନେଲ୍ ମାନେ ଆପଣଙ୍କୁ ପ୍ରୋଭାଇଡ଼ କରସନ୍। ସେ ଯାହା ବି ହଉ, ଆପଣମାନେ ଏଇଭଳିଆ ମୋତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଁ ଯେ ଦେଖନ୍, ଆଜି ଆମର ଛୋଟିଆ ପରିବାରରେ ଯାହାକି 8000ରୁ ଅଧିକା ସବସ୍କ୍ରାଇବର ହେଲେ, ତ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ନେଇଥିଲେ 8000 ସବସ୍କ୍ରାଇବର ବି ମାମୁଲି କଥା ନାଇଁ ସେ। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ ଦେଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟାକି 2022 ମସିହାରେ ଆପଣମାନେ ଅନଲାଇନ୍ କରିଥିଲେ, ତାର ପଇସା ବି ଅଲରେଡ଼ି ପେମେଣ୍ଟ ଆସୁଛେ। ଆଉ ବିଶେଷ କରି ଦେଖମା ତେବେ ତାହେଲେ ଆପଣମାନେ ଅନଲାଇନ୍ CSC ସେଣ୍ଟରରେ କରିଥିଲେ, ସେ ପଇସା ତ ଆପଣମାନେ ଅଧା ଯେନ୍ ପଞ୍ଚାୟତ ମାନେ ଏଲିଜିବଲ୍ ଥିଲା, ସେ ପଞ୍ଚାୟତ ମାନେ ଅଲରେଡ଼ି ପେମେଣ୍ଟ ପାଇଛନ୍। କିନ୍ତୁ ଇଥର ଯେନ୍ଟାକି ସୋସାଇଟି ବ୍ୟାଙ୍କ, ମନେ ରଖନ୍ ଆପଣ, ଯେନ୍ଟାକି ସୋସାଇଟି ବ୍ୟାଙ୍କ ଯେନ୍ଟା କହୁଛନ୍ ସମବାୟ ସମିତି ବ୍ୟାଙ୍କ କିମ୍ବା ଗୋଲାଘର ବୋଲି ଆମେ ଯେଟା ଆମର ପଶ୍ଚିମ ଓଡ଼ିଶା ଭାଷାରେ କହୁଛୁଁ ଗୋଲାଘର ବୋଲିକରି। ଆର୍ ସେନେ ଦେଖମା ବେଲେ ଚାଷୀମାନକେ 2% ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଏସି। ଆଉ ସେଥିଲାଗି ଯେନ୍ଟାକି ଗୋଲାଘରକେ ଚାଷୀ ଭାଇମାନେ ବେଶୀ ପସନ୍ଦ କରସନ୍ ଆଉ ସେନେ ଲୋନ୍ କରବା ଲାଗି ଚେଷ୍ଟା କରସନ୍। ବିଶେଷ କରି ଦେଖମା ସୋସାଇଟିରେ ଆମ ଚାଷୀ ଭାଇମାନେ ବହୁତ ସାରା ଲୋନ୍ ବି କରସନ୍ ଆଉ ତା ସାଙ୍ଗେ ସୋସାଇଟିରେ ଇନ୍ସୁରାନ୍ସ କରବା ଲାଗି ବହୁତ ସୁବିଧା ହେସି ସେମାନକେ, ଆମର ଚାଷୀ ଭାଇମାନକେ। ତ ତେଣୁକରି ଆମର ଚାଷୀ ଭାଇମାନେ ଯେନ୍ଟାକି ବୀମା ଇନ୍ସୁରାନ୍ସର କରିଥିଲେ, ତ ଆପଣମାନଙ୍କ ଅଞ୍ଚଳରେ ବୀମା ଇନ୍ସୁରାନ୍ସ କରୁଛନ୍ କି ନାଇଁ କରବା ନିହାତି ଭାବରେ ଜଣାବେ। ବିଶେଷ କରି ଦେଖମା କଟକ ଭୁବନେଶ୍ୱରରେ ବେଶୀ କରି ନାଇଁ କରନ୍, କମ୍ ପରିମାଣରେ କରସନ୍। ଆଉ ବିଶେଷ କରି ଦେଖମା ତେବେ ତାହେଲେ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ପୁରୀ, ଅନୁଗୁଳ, ଢେଙ୍କାନାଳ, ତାପରେ ଅଛି ଆମର ଗଞ୍ଜାମ, ଏତ୍କିଟା ଜିଲ୍ଲାକେ ଯେନ୍ଟା ବିଶେଷ କରି ଦେଖମା ବୋଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିକି ଆମ ଚାଷୀ ଭାଇମାନେ ଯେନ୍ଟାକି ବୀମା ଇନ୍ସୁରାନ୍ସ ପଇସା ପାଇସନ୍। ଏଇ ଜାଗାରେ ସବୁ ଚାଷୀ ତ ବେନିଫିଟ୍ ନାଇଁ ପାନ୍। ଯେନ୍ ପଞ୍ଚାୟତ ମାନକେ ଏଲିଜିବଲ୍ ଥିସି ଆର୍ ଯେନ୍ ପଞ୍ଚାୟତର ଅନେକ କ୍ରପ୍ କଟିଂ ଠିକ୍ ଜାଗାରେ ହେଇଥିବା ବୋଲେ ସେ ପଞ୍ଚାୟତରେ ପଇସା ମିଲ୍ସି। ଆର୍ ଇନ୍ସୁରାନ୍ସ ବାନ୍ଧିଦେଲେ ବି ଆପଣମାନେ ପଇସା କେବେ ନାଇଁ ପାନ୍। ଆର୍ ଇନ୍ସୁରାନ୍ସ ବାନ୍ଧିଥିବେ, ଆପଣଙ୍କର ମରୁଡ଼ି ହେଇଥିବା, ବନ୍ୟା ପରିସ୍ଥିତି କ୍ଷତି ହେଇଥିବା କିମ୍ବା ଗଜା ମରୁଡ଼ି ହେଇଥିବା ବୋଲେ ଏଇ ଜାଗାରେ ଆପଣମାନେ ପଇସା ପାଇବେ। ତ ଆସନ୍, ସେ ଯାହା ବି ହଉ, ଏବେ ଆପଣମାନେ ଦେଖିନେବେ ଯେନ୍ଟା ସ୍କ୍ରିନସଟ୍ ମୁଇଁ ଆପଣକେ ଦେଖୁଛେ, ଯେନ୍ଟାକି 16 ତାରିଖନୁ ଆରମ୍ଭ ହେଇଛେ ପଇସା ପଡ଼ବାଟା, ଯେନ୍ଟାକି ସୋସାଇଟି ବ୍ୟାଙ୍କରେ, ଯେନ୍ଟାକି ଏଇଟା ସୋମବାର ପତେ ପଇସା ଆସିଯିବା। ଯେତେ ବି ଚାଷୀ ଭାଇମାନେ ଅଛନ୍ ସେମାନକେ ଧୈର୍ଯ୍ୟ ଧରିକରି ଆପଣମାନେ ୱେଟ୍ କରନ୍। ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାରେ ପଇସା ହେଇଛେ ଆଜ୍ଞା, ଆସନ୍ ଦେଖିଦେମା। ହଉଛେ ଝାରସୁଗୁଡ଼ା ଜିଲ୍ଲାର କିରମିରି ବ୍ଲକ ନଖାପାଲି ପଞ୍ଚାୟତ। ମନେ ରଖନ୍, କିରମିରି ବ୍ଲକ ନଖାପାଲି ଗ୍ରାମ ପଞ୍ଚାୟତରେ ଯେନ୍ଟାକି ପଇସା ଆସିଛେ। ତ ଡେଟ୍ ଯଦି ଆମେ ଦେଖମା ତେବେ ତାହେଲେ 16 ତାରିଖରୁ ଯେନ୍ଟାକି ପଇସା ଆସବାଟା ମେନସନ୍ ହେଇଛେ, 16/8/2023। ମୋତେ ଜଣେ ଆଜ୍ଞା ଯେନ୍ଟାକି ଝାରସୁଗୁଡ଼ାରୁ ପଠେଇଥିଲେ, ସେ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳିଆ ଭଲ ପାଇବା ଦେଉଥନ୍ ଆର୍ ଆପଣମାନେ ସପୋର୍ଟ କରୁଥନ୍। ଆପଣମାନଙ୍କୁ ଯେତ୍କି ଅପଡ଼େଟ୍ ଦେଉଥିବେ, ମୁଇଁ ସେଇ ହିସାବରେ ମୁଇଁ ଆପଣକେ ଭିଡ଼ିଓ ବନାଉଥିବି। ତ ପଇସା ଯଦି ଦେଖମା, 39,622 ଟଙ୍କା ଯେନ୍ଟାକି ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟାକି ସେମାନେ ଦେଖମା ବୋଲେ ଝାରସୁଗୁଡ଼ା ଜିଲ୍ଲାରେ ଯେତେ ବି ପ୍ରଧାନମନ୍ତ୍ରୀ ଯୋଜନା ଆବେଦନ କରିଥିଲେ, ମୁଇଁ ଆଗରୁ ଭିଡ଼ିଓ କରିଥିଲି, ଯେନ୍ ଦିନ ପଇସା କ୍ରେଡ଼ିଟ୍ ହେଲା ସେଦିନ ମୁଇଁ କହିଥିଲି, ଆଜ୍ଞା ଆପଣଙ୍କର ଅଞ୍ଚଳରେ ପଇସା ପଡ଼ିଗଲା, ଆପଣମାନେ ଦେଖନ୍, ଯେନ୍ଟାକି ଜନସେବା କେନ୍ଦ୍ରରେ କହିଥିଲେ। ଆଉ ବିଶେଷ କରି ଦେଖମା ମୋତେ ସୋସାଇଟିର ଯେନ୍ ଆଜ୍ଞା ମାନେ କହିଥିଲେ, ଭାଇ ଆମର ପଇସା ନାଇଁ ଆସବା। ତ ଆପଣମାନକେ ଅନୁରୋଧ ଯେ 16 ତାରିଖନୁ ଆପଣଙ୍କର ପଇସା ମିଲବାଟା ଷ୍ଟାର୍ଟ ହେଇଯାଇଛେ। ତ ତେଣୁକରି ଆପଣମାନେ ନିହାତି ଭାବରେ ଆପଣଙ୍କର ଆକାଉଣ୍ଟ ଚେକ୍ କରିନେବେ। ଯଦି ବି ଆପଣଙ୍କର ନେଇ ଆସବା ବୋଲେ ଏଇଟା ଆପଣଙ୍କ ସୋମବାର ପତେ ୱେଟ୍ କରିବେ। କାଁ ଯେ ଦେଖୁନ୍, ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ପୋର୍ଟାଲ, ନାଇଁ ସେ କାଲିଆ କି PM କିଷାନ ଯେ ଆପଣଙ୍କ ଗୋଟେ ଡେଟ୍ରେ ସାଙ୍ଗେ ସାଙ୍ଗେ ପଇସା ଆସିଯିବା। ଆକାଉଣ୍ଟ ଆସବା ଲାଗି ଟିକେ ଭେରିଫାଏ ହେସି, ବହୁତ ପ୍ରକାର କାମ ହେସି ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। ଆର୍ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ ବୋଲେ ନିହାତି ଜାଣିଥିବେ କେନ୍ ଟାଇପ୍ର ପେମେଣ୍ଟ ଆଇସି ଯେ। ଆଉ ସେ ବିଷୟରେ ମୁଇଁ ଆର ଅଧିକା ଜ୍ଞାନ ନେଇ ଦିଏନା, କାଁ ଯେ ଆପଣମାନେ ଜାଣିଛନ୍। ଏଇଟା ଥିଲା ଆମ ଚାଷୀ ଭାଇମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ଧୈର୍ଯ୍ୟ ସହିତ 2 ଦିନ ୱେଟ୍ କରନ୍। ଆର୍ ବାକି ଜିଲ୍ଲାର ଯେନ୍ ଚାଷୀ ଭାଇମାନେ ଦେଖବାର୍ ଲାଗି କମେଣ୍ଟ କରବାର୍ ଲାଗି ଅଛନ୍, ଯଦି ଆପଣ ଅଲଗା ଡିଷ୍ଟ୍ରିକ୍ଟରୁ ଯଦି ଦେଖୁଛନ୍, ନିହାତି ଭାବରେ କମେଣ୍ଟ କରିପାରବେ। ଆପଣ କୌଣସି ଡାଉଟ୍ ଅଛି, ନିହାତି କମେଣ୍ଟରେ ଆପଣମାନେ ପଚାରି ପାରବେ। ମୁଇଁ ଚେଷ୍ଟା କରିବି ଆପଣଙ୍କର ଭିଡ଼ିଓର କମେଣ୍ଟର ଆନ୍ସର୍ ଦେବା ଲାଗି। ଏଇ ଭିଡ଼ିଓଟା କେନ୍ତା ଲାଗଲା, ଆପଣଙ୍କ ସୁଚିନ୍ତିତ ମତାମତ ଦେବାଟା ନାଇଁ ଭୁଲବେ। ଆଗକେ ଆପଣଙ୍କର ଯେକୌଣସି ଅପଡ଼େଟ୍ ଆସୁଥିବା, ନିହାତି ଭାବରେ ମୁଇଁ ଆପଣକେ ଭିଡ଼ିଓ ଆଣିକରି ଆସିବି, ଯେନ୍ଟାକି ଆପଣଙ୍କର ଅଞ୍ଚଳର ହାଲଚାଲ ଆପଣମାନେ ଜାଣିପାରିବେ। ଅଧିକ ଜାଣବାର୍ ଲାଗି ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆମର ଚାଷୀ ଭାଇମାନଙ୍କ ଠାରୁ ଆରମ୍ଭ କରି ଯେତେ ବି ଅପଡ଼େଟ୍ ଆସବା, ମୁଇଁ ନିହାତି ଚେଷ୍ଟା କରିବି ଆଜ୍ଞା। ରଖୁଛେଁ, ଜୁହାର।